Bell icon.
ନମସ୍କାର, ଚାବି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଇନା କଉରେ ବେଙ୍ଗଲୀ ଷ୍ଟାଇଲରେ ଝାଲଦିଆ ଆଇଟମ୍ ବନାଇବା। ଦେଖନ୍ତୁ, ସେଥିପାଇଁ ମାଛ ଗୁଡ଼ାକୁ ପ୍ରଥମେ ଭାଜି ନେବା ଭଲରେ। ବେଙ୍ଗଲୀ ଷ୍ଟାଇଲରେ ଝାଲଦିଆ ବନେଇବା ପାଇଁ ପିଆଜ, ରସୁଣ, ଅଦା, ଟମାଟୋ, ଜିରା ଏତକ ସବୁ ପେଷ୍ଟ ହେବ, ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, ମାଛ ଏବେ ଛାଣିଗଲାଣି। ତାକୁ ଏଇ ଭାବରେ ମାଛଟାକୁ ଛାଣି ନେବେ ଝାଲଦିଆ ବନେଇବା ପାଇଁ। ଦେଖନ୍ତୁ, ଆଳୁ ଭଜା ପାଇଁ ଟିକେ ଲୁଣ ପକେଇ ନେବା। ଦେଖନ୍ତୁ, ଆଳୁ ଏବେ ଭଲରେ ହେଇଗଲାଣି, ତାକୁ କାଢ଼ି ନେବା। ଆମେ ଏବେ ସୋରିଷ ତେଲ ଦେବା। ତା ଦେହରେ ପଞ୍ଚଫୁଟଣ, ବଟା ହେଇଥିବା ପେଷ୍ଟ, ପିଆଜ, ଜିରା, ଅଦା, ରସୁଣ, ଟମାଟୋ, ହଳଦୀ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମସଲାଟାକୁ କଷି ନେବା। ଦେଖନ୍ତୁ, ଏବେ ମସଲା ଏବେ ହେଇଗଲାଣି। ଧନିଆ ଟିକେ ଭଲ ଭାବେ କଷିବା। ଯେହେତୁ ଏଇଟା ଝାଲ ଦିଆ, ଏଥିରେ ଲଙ୍କା ଗୁଣ୍ଡ 2 ଚାମଚ ଆଡ଼୍ କରିବା। ତା ଦେହରେ ଆମେ ଆଳୁଟା ଆଡ଼୍ କରିଦେବା। ଆଳୁକୁ ପକେଇକି ଭଲ ଭାବେ କଷିଦେବା, 4-5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ମସଲା କଷିଗଲାଣି। ଆ ଦେହରେ ଅଳ୍ପ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଏବେ ଦିଆହେଇଗଲାଣି। ଆକୁ 10ରୁ 15 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଫୁଟିଲାଣି। ତା ଦେହରେ ଭଜା ହେଇଥିବା ମାଛ ଆଡ଼୍ କରିଦେବା। ଆଉ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ, କଭର୍ କରିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ମାଛର ଝାଳ ଦିଆ। ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା।
Subscribe now and press the bell icon. Never miss an update.